ନମସ୍କାର, ମୁଁ ଜ୍ୟୋତି ଦାସ ଆପଣଙ୍କୁ ସ୍ୱାଗତ କରୁଛି ଚକ୍ରବ୍ୟୁହ ନ୍ୟୁଜ୍ ସର୍ଭିସକୁ। ଆସନ୍ତୁ ନଜର ପକାଇବା ଏକ ଅପରାଧମୂଳକ ଖବର ଉପରେ। କାଜୁ ପ୍ୟାକେଟ, ପଲସର ବାଇକ୍, ନଳକୂପ ଜବତଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ବାଲିତୁଠ ଗ୍ରାମର ହରେକୃଷ୍ଣ ମୁଦୁଲିଙ୍କ ପୁଅ ବାଉରିବନ୍ଧୁ ମୁଦୁଲି ଗତକାଲି 8/5/2025 ରାତି 8ଟା 14 ମିନିଟ୍ରେ ଏକ ଥାନାରେ ହାଜର ହୋଇ ଏକ ଲିଖିତ ଅଭିଯୋଗ କରିଛନ୍ତି ଯେ କିଛି ଅଜଣା ଅପରାଧୀ ଶ୍ରୀ କଳ୍କୀ ଜଗନ୍ନାଥ ଆଶ୍ରମ ବା କଦମ୍ବ ମଠର କୋଠାଘରେ ପ୍ରବେଶ କରି କବାଟ ଭାଙ୍ଗି ପ୍ରାୟ 2 କୁଇଣ୍ଟାଲ ମୂଲ୍ୟର ତିନୋଟି କାଜୁ ଜରି ପ୍ୟାକେଟ୍ ଚୋରି କରି ନେଇଛନ୍ତି। ଏହି ରିପୋର୍ଟ ଆଧାରରେ ତିର୍ତ୍ତୋଲ ଏସ୍ଡିପିଓଙ୍କ ନେତୃତ୍ୱରେ ଶ୍ରୀ ପ୍ରମୋଦ କୁମାର ଉଦୟ ସିଂ, ଏସ୍ଆଇ କୁଜଙ୍ଗ ପିଏସ୍ ତଦନ୍ତ ସମୟରେ କୁଜଙ୍ଗ ଥାନା ଆଇଆଇସି ଏବଂ କର୍ମଚାରୀମାନେ ଆନ୍ତର୍ଜିଲ୍ଲା ଅଭିଯୁକ୍ତ ପପୁ, ରଘୁ, ବିଶ୍ୱଜିତ ପ୍ରଧାନଙ୍କୁ ଗିରଫ କରିଥିଲେ। ଚୋରି ହୋଇଥିବା କାଜୁ ଜରି ପ୍ୟାକେଟ୍ ପ୍ରାୟ 1 କୁଇଣ୍ଟାଲ ଉଦ୍ଧାର କରାଯାଇଅଛି। ଅଭିଯୁକ୍ତଙ୍କୁ ଆଜି ଅର୍ଥାତ୍ 9/5/2025ରେ ଗିରଫ କରାଯାଇଛି ଏବଂ କୁଜଙ୍ଗ ପିଏସ୍ କେସ୍ ନମ୍ବର 170 ତାରିଖ 8/5/2025 U/S 331 4 ବିଭକ୍ତ 35 କ ବିଏନ୍ଏସ୍ 2023ରେ ତାଙ୍କୁ ଆଜି ଜେଏମ୍ଏଫ୍ସି ପି କୁଜଙ୍ଗ ମାନ୍ୟବର କୋର୍ଟକୁ ପଠାଯିବ। ଅନ୍ୟ ଅଭିଯୁକ୍ତ ସମ୍ପୃକ୍ତ ଏପର୍ଯ୍ୟନ୍ତ ଯାଞ୍ଚ କରାଯାଇ ନାହିଁ। ଅଭିଯୁକ୍ତ ବ୍ୟକ୍ତି ହେଲେ ପପୁ, ରଘୁ, ବିଶ୍ୱଜିତ ପ୍ରଧାନ, ବୟସ 19 ବର୍ଷ ବୋଲି ଜଣାପଡ଼ିଛି। ଅଲେଖ ପ୍ରଧାନ, ଗ୍ରାମ ଗୁଣ୍ଡମୁଣ୍ଡା, ଥାନା କୁଜଙ୍ଗ, ଜିଲ୍ଲା ଜଗତସିଂହପୁର ବୋଲି ଜଣାପଡ଼ିଛି। ଜବତ ହୋଇଥିବା ଜିନିଷଗୁଡ଼ିକ ହେଲା କାଜୁ ତିନି ପ୍ୟାକେଟ୍, ଗୋଟିଏ କମଳା ରଙ୍ଗର ବାଜାଜ ପଲସର, ନଳକୂପ ତିନୋଟି ବୋଲି ଜଣାପଡ଼ିଛି। କୁଜଙ୍ଗରୁ ମନୋଜ କୁମାର ଜେନାଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।